ଆଜ୍ଞା।
ମୁଁ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀ, ଶିକ୍ଷାବିତ୍ ତଥା ସମାଜସେବୀ।
ସାର୍, କ'ଣ କହିବେ, ଆଜି ନେତାଜୀଙ୍କର 128ତମ ଜନ୍ମୋତ୍ସବ ପାଳିତ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମେ ନେତାଜୀଙ୍କ ଜୟନ୍ତୀ ଅବସରରେ ସମସ୍ତେ ଭାବବିହ୍ୱଳ, ଗର୍ବିଭୂତ ଯେ ଆଜି ଆମର ଉତ୍କଳ ବିକାଶ ଏଜୁକେସନାଲ ଟ୍ରଷ୍ଟ ଆଜି ନେତାଜୀ ଜୟନ୍ତୀ ସମାରୋହ କରି ଆମର ଯୁବକମାନଙ୍କ ଭିତରେ ଗୋଟେ ଆନ୍ଦୋଳନ କରିବାକୁ ଚାହୁଁଛି ଯେ ସମସ୍ତେ ନେତାଜୀଙ୍କ ଭଳି ଗୋଟେ ବ୍ରତରେ ବ୍ରତୀ ହୁଅନ୍ତୁ, ଭାରତ ମାତାକୁ ଭଲ ପାଇବା ଦରକାର। ଆଉ ସେ ଯେମିତି କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଠିକ୍ ସେଇଭଳି ଯଦି ଆମେ ସମସ୍ତେ ନେତାଜୀଙ୍କ ଭଳି ଆମେ ଭାରତ ମାତାଙ୍କ ପାଇଁ ନିଜକୁ ଏପରିକି ଏ ପ୍ରକାର ଗଢ଼ି ତୋଳିବା, ଯେପରି ଭାବରେ ଆମେ ଭାରତର ବିକାଶ କରିପାରିବା ଏବଂ ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା ଯେ ତମେମାନେ ମଧ୍ୟ ଆମରି ଭଳି ଏଇ ଚଲାପଥରେ ନେତାଜୀଙ୍କ ଚଲାପଥକୁ ଆଶ୍ରୟ କରି ଆଗକୁ ଆଗକୁ ବଢ଼ିବା।
ସାର୍, ଦେଶ ସ୍ୱାଧୀନତା ହେଲାଣି, 78 ବର୍ଷ ସ୍ୱାଧୀନତା ହେଇସାରିଲାଣି, ନେତାଜୀଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲା ନାହିଁ। ବିଜେପି ସରକାର, କଂଗ୍ରେସ ସରକାର ଦୀର୍ଘ ଦିନ ଧରି ସରକାର ଶାସନ କଳରେ ରହିଲେ, ତଥାପି ଏପର୍ଯ୍ୟନ୍ତ ସାଧାରଣ ଜନତା ଜାଣିପାରିଲେନି ଯେ ନେତାଜୀଙ୍କର ମୃତ୍ୟୁ ହେଲା। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଇଏ ପ୍ରଶ୍ନବାଚୀ ମଧ୍ୟ ମୋ ମନ ମଧ୍ୟରେ ଆନ୍ଦୋଳିତ କରେ। ଆମେ ସବୁବେଳେ ଜନ୍ମବାର୍ଷିକୀ ପାଳନ କରୁ, କିନ୍ତୁ ତାଙ୍କ ତିରୋଧାନ ଦିବସ କେବେ ଆମେ ପାଳନ କରିନାହୁଁ। କିନ୍ତୁ ଆଶା ଯେ ଆଗକୁ ସେଇଟା ବୋଧହୁଏ ତାର ସତ୍ୟାନୁସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିପାରେ। ତାହେଲେ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଭାରତବର୍ଷ କରିଛି, ଆମେମାନେ ମଧ୍ୟ ଅପେକ୍ଷା କରିଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ଖୁସି ମତ ବ୍ୟକ୍ତ କରିବୁ। କିନ୍ତୁ ଯାହା ବି ହଉ, ନେତାଜୀ ଯେଉଁ ପ୍ରକାରର ଭାରତ ମାତା ପାଇଁ ଯାହା ଯାହା କରି ଆସିଥିଲେ, କଟକ ସହରରୁ ନେଇ ଜାପାନ ସହରର ରେଙ୍ଗୁନ ସହରରୁ ଆରମ୍ଭ କରି ଦିଲ୍ଲୀ ଚଲୋ ଯେଉଁ ଡାକରା ଦେଇଥିଲେ, ଯେଉଁ ଆଜାଦି ମଞ୍ଚ କରିଥିଲେ, ତାଙ୍କର ଯେଉଁ ବୀରତା, ତାଙ୍କର ଯେଉଁ ସାହସିକତା, ସେଇଥିପାଇଁ ଆମେ ସମସ୍ତେ ଗର୍ବିଭୂତ ଅନୁଭବ କରୁ। ଆଉ ଏଇ ଭାରତ ମାତାର ସନ୍ତାନ, ଆଉ ଆମେ ଯଦି ଏଇଭଳି ମହାପୁରୁଷଙ୍କୁ ଧରି ଆମେ ଆଗେ ଆଗେ ଯିବା, ନିଶ୍ଚିତ ଭାବରେ ଆମେ ବଢ଼ିବା। ସେ ସବୁବେଳେ କହୁଥିଲେ, ତମେ ନିଜେ ତିଆରି କର ତମର ଡେଷ୍ଟିନି, ତମ ଡେଷ୍ଟିନି କେହି ତିଆରି କରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତ ଯୁବବର୍ଗଙ୍କୁ ଆନ୍ଦୋଳନ କରିବ ଆଉ ସେଇ ଆନ୍ଦୋଳିତରେ ଆମେ ଆଗକୁ ବଢ଼ିବା।
କାଳୀଚରଣ ସିଂ, ମୁଁ ଜଣେ ସମାଜସେବୀ।
ସାର୍, କ'ଣ କହିବେ ଆଜି?
ଆଜି
128ତମ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀ ଉତ୍ସବ ହେଉଛି।
ଆମର ଆଜି ଗୋଟେ ଗର୍ବର କଥା। ଭାରତୀୟ ମୁକ୍ତି ସଂଗ୍ରାମରେ ଯିଏ ଲଢ଼ୁଆ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 128ତମ ଜୟନ୍ତୀ ପାଳନ କଲୁ, ରାଜ୍ୟସ୍ତର ଭାବରେ ପାଳନ କଲୁ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏବଂ ବିଶିଷ୍ଟ ଆନ୍ତର୍ଜାତୀୟ କବି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ନାଇଜରର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ, ଓୟୁଟିର ପୂର୍ବତନ ଡିନ୍ ଡକ୍ଟର ବୁଦ୍ଧଦେବ ମିଶ୍ର ଏବଂ ଭାରତୀୟ ସାମ୍ବାଦିକ ସଂଘର ଓଡ଼ିଶା ଶାଖାର ସଭାପତି ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ସଭାପତିତ୍ୱରେ ଆଜି ନେତାଜୀ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲ ପିଲାମାନଙ୍କର ତାଙ୍କ ବିଷୟରେ ଗୋଟେ କମ୍ପିଟିସନ୍ କରିଥିଲୁ, ଡିବେଟ୍ କମ୍ପିଟିସନ୍। ତାଙ୍କ ବିଷୟରେ ଯେଉଁମାନେ ଅନୁପ୍ରାଣିତ ହୋଇ ଭାଷଣ ଦେଉଥିଲେ, ସେଇ ହିସାବରେ ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ଆଜି ତାଙ୍କର ଏଇ ମହା ଉତ୍ସବ ମହା ଆଡ଼ମ୍ବରେ ପାଳନ କଲୁ। ଆଉ ଏତିକି କହି ମୋର
ଆଜି ହେଉଛି ଜାନୁଆରୀ 23 ତାରିଖ, ଏକ ଅବିସ୍ମରଣୀୟ ଦିନ। ଆଜି ଦୁଇ ଦୁଇ ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ। ଏପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ 1897 ମସିହା ଜାନୁଆରୀ 23 ତାରିଖ ଦିନ। ସେପଟେ ସମ୍ବଲପୁରର ଖିଣ୍ଡା ସହରରେ ବୀର ସୁରେନ୍ଦ୍ର ସାଏ, ସେ ଜନ୍ମଗ୍ରହଣ କରିଥିଲେ ସେ ଠିକ୍ ଜାନୁଆରୀ 23 ତାରିଖରେ। ଏହି ଦିନଟାକୁ ପରାକ୍ରମ ଦିବସ ଭାବରେ ସରକାର ପାଳନ କରୁଛନ୍ତି। ଆଜିର ଏଇ ଜାନୁଆରୀ 23, ଏଇ ଯେଉଁଟା, ଏଇଟା ବୀର ପୁଙ୍ଗବମାନଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆଜି ଏଠି କଳିଙ୍ଗ ଗୌରବ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଏହି ସମ୍ମାନଟା ମୋତେ ଦେଇଛନ୍ତି। ମୁଁ ହେଉଛି ହୀରାକୁଦ ଡ୍ୟାମ୍ର additional chief engineer. Hirakud dam ପୃଥିବୀର ସବୁଥିରୁ ଦୀର୍ଘତମ ମାଟିବନ୍ଧ। ଏହାର ରକ୍ଷଣାବେକ୍ଷଣ ଏବଂ ସୁପରିଚାଳନା ପାଇଁ ଏବଂ ଷ୍ଟକ୍ ମାର୍କେଟ ଉପରେ ମୁଁ 21ଟା ବହି ଲେଖିଛି, ଯେଉଁଟାକି ଆମାଜନରେ ପବ୍ଲିଶ ହେଇଛି। ସେଇଟା ଆମେରିକାରେ ପ୍ରିଣ୍ଟିଂ ହେଉଛି ଆଉ ଏଇଟା 13ଟା କଣ୍ଟ୍ରିରେ ଏଇଟା ସାର୍କୁଲେସନ୍ ହେଉଛି। ସେଥିପାଇଁ ଏ ଆୱାର୍ଡ଼ଟା ଦେଇଛନ୍ତି। ସେଥିପାଇଁ ମୁଁ କଳିଙ୍ଗ ବିକାଶ ଏଜୁକେସନାଲ୍ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, TPWDL Sambalpur ଆସିଛି।
ସାର୍, କ'ଣ କହିବେ, ଆଜି 128ତମ ନେତାଜୀଙ୍କ ଜନ୍ମୋତ୍ସବରେ ଆପଣ ଆଜି ଫେଲିସିଟେଟ୍ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ବେଶୀ ମୋର ଧନ୍ୟବାଦ ଦେବି ଉତ୍କଳ ବିକାଶ ଏଜୁକେସନାଲ ଟ୍ରଷ୍ଟ ତାଙ୍କୁ, ସଭ୍ୟମାନ ଆଉ ସଭ୍ୟମାନଙ୍କୁ, ଯିଏକି ମୋତେ ଆଜିର ମହାନ ଦିବସରେ ମୋତେ ସମ୍ମାନିତ କରିଥିବାରୁ।